ବଲାଙ୍ଗୀରରେ ବୁଡ଼ାଇଲା ଲଗାଣ ବର୍ଷା। ତୁରେକେଲା ରେଲୱେ ଓଭରବ୍ରିଜ ଅଣ୍ଡରପାସ୍ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ରେଲୱେ ଓଭରବ୍ରିଜ ତଳେ ବୁଡ଼ି ଯାଇଛି କାର୍। 4 ଫୁଟ ପାଣିରେ କାରକୁ ଲୋକମାନେ ଠେଲି ଠେଲି ନେଉଥିବାର ଦେଖିବାକୁ ମିଳୁଛି। ପାଣି ଜମି ଯାଇଥିବାରୁ ସେଇ ବାଟ ଦେଇ ଯିବା ଆସିବା ସମ୍ଭବପର ହେଉନାହିଁ। ଏମିତିକି ଗୋଟେ କାର୍ ଫସିଯିବା ଫଳରେ ଲୋକମାନେ କାରକୁ ଠେଲି ଠେଲି ନେଉଛନ୍ତି।
ଗାଡ଼ି ଉଠିଗଲେ କାଁ କରବ?
କାରର ଇଞ୍ଜିନ୍ ଆଉ ଷ୍ଟାର୍ଟ ହେଉନାହିଁ। ଗମନାଗମନ ଏ ରାସ୍ତା ଦେଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବଲାଙ୍ଗୀରର ତୁରେକେଲା ରେଲୱେ ଓଭରବ୍ରିଜ ତଳେ, ଅର୍ଥାତ୍ ଯେଉଁ ଅଣ୍ଡରପାସ୍ ରାସ୍ତା ଯାଇଥାଏ ସେଥିରେ ପାଣି ଜମା ହୋଇ ରହିଯାଇଛି, ଜଳ ନିଷ୍କାସନ ହେଇପାରୁନାହିଁ। ବର୍ଷା ଜାରି ରହିଛି ଏବଂ ସେହି ରାସ୍ତାରେ ଅଣ୍ଡରପାସ୍ରେ ପାଖାପାଖି 4 ଫୁଟରୁ ଅଧିକ ପାଣି ଜମୁଥିବାରୁ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ଗୋଟିଏ କାର୍ ଫସି ରହିଯାଇଥିବାରୁ ଲୋକମାନେ ସେ କାର୍ଟିକୁ ଠେଲି ଠେଲି ନେଇ ଯାଉଥିବାର ଦେଖିବାକୁ ମିଳିଛି।
ଗାଡ଼ି ଉଠିଗଲେ କାଁ କରବ?
ପାଣି ଯୋଗୁଁ ଜାମ୍ ହୋଇଯାଇଛି ରାସ୍ତାଘାଟ। କିଛି ଜାଗାରେ ଏତେ ମାତ୍ରାରେ ପାଣି ଜମିଛି କି ଗାଡ଼ି ଗୁଡ଼ିକ ଫସି ରହିଛି। ତାକୁ ବର୍ତ୍ତମାନ ସେଠୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଗାଡ଼ିଟିକୁ କାଢ଼ିବା ପାଇଁ ଲୋକମାନେ ଲାଗିଛନ୍ତି। ବଲାଙ୍ଗୀରର ତୁରେକେଲା ରେଲୱେ ଓଭରବ୍ରିଜ ତଳେ ଯେଉଁ ଅଣ୍ଡରପାସ୍ରେ ଗାଡ଼ି ଯିବା ଆସିବା କରିଥାଏ ତାହା ବର୍ତ୍ତମାନ ପାଣିରେ ଭରି ଯାଇଛି।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ଜଳ ନିଷ୍କାସନ ହେଇପାରୁନି। ଏତେ ପାଣି ଜମିଛି କି ଗାଡ଼ି ମଟର ଯିବା ସମ୍ଭବ ହେଉନି। ଗୋଟେ କାର୍ ଯେହେତୁ ଫସି ରହିଥିଲା, ବର୍ତ୍ତମାନ ସେ କାରକୁ ପାଣିରେ ଠେଲି ଠେଲି ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ଗାଡ଼ି ଉଠିଗଲେ କାଁ କରବ?
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିପାତ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ଚାଲୁଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ଜିଲ୍ଲାର। ଗୋଟେ ପଟେ ବର୍ଷା ଲାଗି ରହିଛି, ଜଳସ୍ତର ବଢୁଛି ନଦୀ ନାଳରେ, ତା ସହିତ ଜଳ ନିଷ୍କାସନ ହେଇପାରୁନି।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ଯେହେତୁ ଲଗାତାର ଭାବରେ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ପାଣି ଭରି ଯାଉଛି। ଖାସ କରି ରାସ୍ତାଘାଟରେ ପାଣି ଜମୁଛି, ଡ୍ରେନେଜ ହେଇପାରୁନାହିଁ, ନିଷ୍କାସନ ହେଇପାରୁନାହିଁ, ଡ୍ରେନ୍ ଗୁଡ଼ିକରେ ପାଣି ଭରି ଯାଉଛି।
ଗାଡ଼ି ଉଠିଗଲେ କାଁ କରବ?
ଏବଂ ସବୁଠୁ ବଡ଼ ସମସ୍ୟା ଦେଖିବାକୁ ମିଳେ ଯେଉଁ ଅଣ୍ଡରପାସ୍ ଗୁଡ଼ିକ ଥାଏ, ଯାହା ଆପଣ ବିଭିନ୍ନ ସହର ଗୁଡ଼ିକରେ କିମ୍ବା ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଥିବେ। ଓଭରବ୍ରିଜ ତଳେ ଯେଉଁ ଅଣ୍ଡରପାସ୍ ରହିଥାଏ, ସବୁ ରାସ୍ତାରୁ ବା ଉଚ୍ଚ ସ୍ଥାନରୁ ବର୍ଷା ଜଳ ଗଡ଼ି ଗଡ଼ି ଯାଇ ସେଇଠି ଜମା ହୋଇଥାଏ ଏବଂ ସେଇ ଜଳ ନିଷ୍କାସନ କରିବା ପାଇଁ ତମାମ ବ୍ୟବସ୍ଥା ଥିବା ପରେ ମଧ୍ୟ ଯେତେବେଳେ ଲଗାଣ ବର୍ଷା ହୁଏ ସେଇ ପାଣି କାଢ଼ିବା ସମ୍ଭବପର ହୁଏ ନାହିଁ।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ପରବର୍ତ୍ତୀ ସମୟରେ ପମ୍ପ ଲଗାଇ ଏ ପାଣି କାଢ଼ିବାକୁ ଉଦ୍ୟମ କରାଯିବ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀରର ତୁରେକେଲା ଓଭରବ୍ରିଜ ତଳେ ଅଣ୍ଡରପାସ୍ରେ ପାଣି ଏତେ ମାତ୍ରାରେ ଜମିଛି କି ଚାଲି ଚାଲି ଯିବା ମଧ୍ୟ ସମ୍ଭବ ହେଉନି।
ଗାଡ଼ି ଉଠିଗଲେ କାଁ କରବ?
ଅଣ୍ଟାଏ ଉଚ୍ଚର ପାଣି ସେଠି ଜମିଛି। ସୁରଦାସ ବାଗ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁରଦାସ, ଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ତୁରେକେଲା ଓଭରବ୍ରିଜ ତଳେ ଅଣ୍ଡରପାସ୍ ତଳେ କେମିତି ପାଣି ଭରି ଯାଇଛି, ଇଏ କେତେବେଳେ ସମୟର ଦୃଶ୍ୟ ଏବଂ ଏବେ କ'ଣ ସ୍ଥିତି ସେଠି ରହିଛି?
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ସୁରଦାସ, ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ, କାରଣ ଆପଣ ଇଏ ଚିତ୍ର ଦେଖୁଛନ୍ତି କନ୍ଧମାଳ ହଉ, ବଲାଙ୍ଗୀର ହଉ, ବରଗଡ଼ ହଉ, ବିଭିନ୍ନ ସ୍ଥାନ, ବୌଦ୍ଧ ହଉ, ବିଭିନ୍ନ ସ୍ଥାନରେ ବର୍ଷା କେମିତି ବିପର୍ଯ୍ୟୟ ରଚିଛି ତାର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଘୁଚାପ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି। ବଲାଙ୍ଗୀର ଜିଲ୍ଲାର ତୁରେକେଲା ରେଲୱେ ଲାଇନ୍ର ତଳେ ଯେଉଁ ଅଣ୍ଡରପାସ୍ ଯାଇଛି, ସେ ଅଣ୍ଡରପାସ୍ରେ କେମିତି ପାଣି ଭରି ଯାଇଛି, ଯେଉଁଥିପାଇଁ ଗୋଟେ କାର୍କୁ ଠେଲି ଠେଲି ନେଇଯାଉଥିବାର ଦେଖିବାକୁ ମିଳୁଛି। କାର୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ମଧ୍ୟ ଯାଉଛି ଏବଂ ଲୋକମାନେ ଙ୍କ ଅଣ୍ଟା ଉଚ୍ଚାର ପାଣି ରହିଛି, ପାଖାପାଖି 3 ଫୁଟ 4 ଫୁଟର ପାଣି ମଧ୍ୟ ଜମି ରହିଥିବା କୁହାଯାଉଛି। ତେଣୁ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ଲୋକମାନେ ମଧ୍ୟ ସେଇ ବାଟ ଦେଇ ଯିବା ଆସିବା କରିପାରୁନାହାନ୍ତି, ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ପାଣି ନିଷ୍କାସନ ମଧ୍ୟ ସହଜ ହେଉନି, କାରଣ ବର୍ଷା ଲଗାତାର ଭାବରେ ଜାରି ରହିଛି।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବଲାଙ୍ଗୀରର ତୁରେକେଲାର ବିଭିନ୍ନ ସ୍ଥାନରେ।
ଗାଡ଼ି ଉଠିଗଲେ କାଁ କରବ?
ଆଜି ପାଖାପାଖି 6ଟି ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଦିଆଯାଇଛି। କଟକ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସେପରି ସମ୍ବଲପୁର ମହାନଗରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ବର୍ଷା ପାଣି ଯୋଗୁଁ ଏଭଳି ବିଭିନ୍ନ ସ୍ଥାନରେ ରାସ୍ତାଘାଟ ବୁଡ଼ି ରହୁଛି। କାଳେ କୌଣସି ବିପଦ ଛାତ୍ରଛାତ୍ରୀଙ୍କ ପ୍ରତି ରହିବ, ସେ ବିପଦକୁ ଆଶଙ୍କା କରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ହଁ, ଏମିତି ଯାଅ, ଏମିତି ଯାଅ, ସିଧା ସିଧା ସିଧା।
କିନ୍ତୁ ଏହି ଚିତ୍ର ଆପଣ ଦେଖୁଛନ୍ତି, ପାଣି ଭରିଯିବା ଫଳରେ ଅଣ୍ଡରପାସ୍ରେ ଗୋଟେ କାର୍ଟି ଫସି ରହିଥିଲା, ତାକୁ ବର୍ତ୍ତମାନ ଠେଲି ଠେଲି ସେଇ ଅଣ୍ଡରପାସ୍ ତଳୁ କାଢୁଥିବାର ଦେଖିବାକୁ ମିଳିଛି।
ଗାଡ଼ି ଉଠିଗଲେ କାଁ କରବ?
ବଲାଙ୍ଗୀରର ଏ ଘଟଣା।